ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆଜି ଆମେ ଜାଣିବା କି ଆମର ରୋଷେଇ ଘର, ଯାହାକି ବାସ୍ତୁଭିତ୍ତିକ ସମାଧାନ ଗୋଟିଏ ରହିଛି ଯେ ରୋଷେଇ ଘର ଯାହାକି ଆମେ କହିପାରିବା ଦେବୀ ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ ହେଇଥାଏ। ଆଉ ଯଦି ଦେବୀ ଅନ୍ନପୂର୍ଣ୍ଣା ଅସନ୍ତୁଷ୍ଟ ଥାଆନ୍ତି ବା ରୋଷେଇ ଘରକୁ ନେଇ କିଛି ବାସ୍ତୁଗତ ବାଧା ରହିଥାଏ, ତାହେଲେ ସେ ଘର ଭିତରେ ନିଶ୍ଚୟ ରୋଗ, ଶୋକ, ଅଭାବ, ଅନାଟନ ଏବଂ ଝଗଡ଼ା, ଯେଉଁ କହନ୍ତି ମହିଳା ସଦସ୍ୟ ସବୁବେଳେ ବିଶୃଙ୍ଖଳିତ ରହିଥାନ୍ତି। ସେଥିରେ ସମାଧାନ କ'ଣ ନେବା ନା, ସାଧାରଣତଃ ଏଠି ଦେବୀ ଯେହେତୁ ଦେବୀ ଅନ୍ନପୂର୍ଣ୍ଣାଙ୍କର ବାସସ୍ଥାନ, ଆମେ କେବେ ବି ସେ ରୋଷେଇ ଘର ଭିତରେ ଅଶୌଚ ଅବସ୍ଥାରେ କିମ୍ବା ଆପଣଙ୍କର ଅଗାଧୁଆ ପଶିବା ନାହିଁ। ଓ ତା ସହିତ ତା'ର ରଙ୍ଗଟି ସବୁବେଳେ ଲେମନ୍ କଲର୍ କିମ୍ବା ଅରେଞ୍ଜ, ଯାହାକି ଆପଣଙ୍କର ରହିବ କି ଟିକେ ଶାଗୁଆ ବର୍ଣ୍ଣର କିମ୍ବା ଆପଣଙ୍କର କମଳା ରଙ୍ଗ, ଯାହାକି ସାଧାରଣତଃ ଶୁଭ ହେଇଥାଏ ଏବଂ ମାଆଙ୍କର ଅତି ପ୍ରିୟ ରଙ୍ଗ ବି ହେଇଥାଏ। ଏବଂ ତା ସହିତ ମୁଖ୍ୟ ଦ୍ୱାରରେ, ରୋଷେଇ ଘରର ମୁଖ୍ୟ ଦ୍ୱାର ଦୁଆରବନ୍ଧ ଉପରେ ଗୋଟେ ଲାଲ କପଡ଼ାରେ କିଛି ଲୁଣ ଏବଂ ଫିଟିକିରି ତାକୁ ବାନ୍ଧିଦେବା। ଏବଂ ସେଇ ଯେଉଁ ରୋଷେଇ ଘର ଭିତରଟା ଯେହେତୁ ଅଗ୍ନିର ସୂଚକ, ଆମେ ଅଗ୍ନି ଡିରେକ୍ସନରେ ସାଉଥ୍ ଇଷ୍ଟ, ଯେଉଁଟା ଦକ୍ଷିଣ ପୂର୍ବ କୋଣ ଥିବ ସେ ଘର ଭିତରେ, ସେଠି ଗୋଟେ ଲାଲ ବଲ୍ବ 24 ଘଣ୍ଟା ଜଳିକି ରହିବ। 24x7 ସେ ବଲ୍ବଟି ସବୁବେଳେ ଜଳିକି ରହିବ। ଦେଖିବେ କି ଧୀରେ ଧୀରେ ଆମର ରୋଷେଇ ଘରକୁ ନେଇ ସମାଧାନ ମିଳିବ। ଏବଂ ରୋଷେଇ କଲାବେଳେ ଆମର ଯଦି ଗ୍ୟାସ୍ ବ୍ୟବହାର କରୁଛେ, ଗ୍ୟାସ୍ର ତଳେ ଗୋଟେ ଫିଟିକିରି ଖଣ୍ଡେ ରଖିବା ଏବଂ ଆମର ମୁହଁ ସବୁବେଳେ ରୋଷେଇ କଲାବେଳେ ଦକ୍ଷିଣ କିମ୍ବା ପୂର୍ବକୁ ରହିଥିବ, ତାହେଲେ ଦେଖିବେ କି ଆମର ରୋଷେଇ ଘରେ କେବେ ଆମର ବାଧା ରହିବ ନାହିଁ କିମ୍ବା ଆପଣଙ୍କର ଘରେ ମଧ୍ୟ ବିଶୃଙ୍ଖଳା ସ୍ଥିତି ରହିବ ନାହିଁ।